କଟକ ଆଠଗଡ଼ରୁ ବିଦେଶକୁ ବଜ୍ରକାପ୍ତା ଚାଲାଣ ଘଟଣା। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର 2 ଜଣିଆ ଟିମ୍। ସେପଟେ ଘଟଣାରେ ଆଉ 2 ଜଣଙ୍କୁ ଗିରଫ। ବଜ୍ରକାପ୍ତା କାତି, ବାରହା ଦାନ୍ତ ଜବତ। ଲିଙ୍ଗରାଜ ମନ୍ଦିର ଚତୁଃପାଖରୁ ଉଚ୍ଛେଦ କାର୍ଯ୍ୟ ଜାରି। ଦକ୍ଷିଣ ଦ୍ୱାର ପାଖରୁ ଭଙ୍ଗାଗଲା ବ୍ୟବସାୟ ପ୍ରତିଷ୍ଠାନ। ସେପଟେ ପୁରୀରେ ପୁଣି ବୁଲିଲା ବୁଲଡୋଜର। ସାନଛତା ମଠ ସହ ସ୍ୱର୍ଗଦ୍ୱାରରେ ଚାଲିଛି ଉଚ୍ଛେଦ। ନ୍ୟୁଜ୍ ସେଭେନରେ ଅପରେସନ 1560 360 ପରେ ତୁରନ୍ତ ଆକ୍ସନ। ବାଲେଶ୍ୱର ଜିଲ୍ଲା ତାଲସାରୀ ସମୁଦ୍ର ବେଳାଭୂମିସ୍ଥିତ ହୋଟେଲରେ ପୋଲିସ ରେଡ୍। ହୋଟେଲରେ ଦେହ ବ୍ୟବସାୟ ଡିଲ୍ର ପର୍ଦ୍ଦାଫାଶ ପରେ ଖୋଲତାଡ଼। ଏବଂ ସାଇକେଲ ଚଢ଼ିଲେ ସରକାରୀ ବାବୁ। ସାଇକେଲରୁ ଅଫିସ ଆସିଲେ ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି କର୍ମଚାରୀ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଭିନବ ପଦକ୍ଷେପ।